ସାମ୍ଭାବ୍ୟ ବାତ୍ୟାକୁ ନେଇ ବିଇଏମସିର ଆଗୁଆ ପ୍ରସ୍ତୁତି। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁରରେ ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବିଇଏମସିର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବାତ୍ୟା ମୁକାବିଲା ପାଇଁ ବିଇଏମସିର ସମସ୍ତ ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରି ରଖାଯାଇଛି। ସମସ୍ତ ବ୍ୟବସ୍ଥାକୁ ତଦାରଖ କରିବେ ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେୟର।
ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ବାତ୍ୟା ଆସିବାର ସମ୍ଭାବନା ଅଛି, ଯେଉଁଟାକି ଗଞ୍ଜାମକୁ ମଧ୍ୟ ଇଫେକ୍ଟ ପଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ବିଏମ୍ସି ସବୁଥର ଭଳି ଆଜି ମଧ୍ୟ ସଜାଗ ଅଛି। ଇଞ୍ଜିନିୟର ସେକ୍ସନ, ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଅଦର ଅନ୍ୟମାନେ ଯେଉଁ ଡିପାର୍ଟମେଣ୍ଟ ମାନେ ଏ ଯେଉଁ ବାତ୍ୟା ସମୟରେ ସହାୟତା ଯୋଗାଇବା କଥା, ସମସ୍ତଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା।